ଆଗତ ହେଲା 2026-27 ବଜେଟ୍। ଲଗାତାର ନବମ ଥର ପାଇଁ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 53,47,315 କୋଟି ଟଙ୍କାର ବଜେଟ୍ କଲେ ଆଗତ। 85 ମିନିଟ୍ ଯାଏ ପଢ଼ିଲେ ବଜେଟ୍। ଏପ୍ରିଲ 1ରୁ ଲାଗୁ ହେବାକୁ ଥିବା ଆୟକର ସ୍ଲାବ୍ ରହିଲା ଅପରିବର୍ତ୍ତିତ। ଓଡ଼ିଶା ପାଇଁ ବଜେଟ୍ରେ ନିର୍ମଳାଙ୍କ ଘୋଷଣା। ଓଡ଼ିଶା ସମେତ ଆନ୍ଧ୍ର, ତାମିଲନାଡୁ ଓ କେରଳରେ ହେବ ବିରଳ ଖଣିଜ କରିଡର। ଖଣିଜ ପଦାର୍ଥ ପରିବହନ ପାଇଁ ହେବ ଜଳପଥ। ଅନୁଗୁଳ, ତାଳଚେର, କଳିଙ୍ଗନଗର ଦେଇ ପାରାଦୀପକୁ ସଂଯୋଗ ହେବ ଜଳପଥ। ଓଡ଼ିଶାରେ ଜାତୀୟ ଜଳମାର୍ଗ ହେବା ନେଇ କଲେ ଘୋଷଣା। ପ୍ରତିରକ୍ଷା କ୍ଷେତ୍ରକୁ 7.85 ଲକ୍ଷ କୋଟି ଟଙ୍କା ଆବଣ୍ଟନ। ଗତଥର ଅପେକ୍ଷା ଏଥର ମିଳିଲା ଅଧିକ ଆବଣ୍ଟନ। ସାମରିକ ପ୍ରସ୍ତୁତି, ଆଧୁନିକୀକରଣ ଉପରେ ଦିଆଯାଇଛି ଗୁରୁତ୍ୱ। ପ୍ରତିରକ୍ଷା ଆଧୁନିକୀକରଣ ପାଇଁ 2 ଲକ୍ଷ 19 କୋଟି। Rafale fighter jet, submarine, UAV ପାଇଁ ବଜେଟ୍ରେ ରହିଛି ଅଟକଳ। ନିଶା ବେପାରୀ ଓ ଗ୍ରାହକଙ୍କୁ ନିର୍ମଳାଙ୍କ ଝଟକା। ମହଙ୍ଗା ହେଲା ସିଗାରେଟ, ଗୁଟକା ଓ ମଦ। କଫି ମେସିନ୍ ଓ ବିଦେଶରୁ ଆସୁଥିବା ବୈଦ୍ୟୁତିକ ଉପକରଣ ମଧ୍ୟ ମହଙ୍ଗା। ଏଣେ ଶସ୍ତା ହେଲା ଚମଡ଼ା, ମୋବାଇଲ, ଟେବୁଲ, ଚାର୍ଜର। ବିଦେଶ ଯାତ୍ରାକୁ ମଧ୍ୟ ଶସ୍ତା ହୋଇଛି। ବଜେଟକୁ ନେଇ ବର୍ଷିଲେ ବିରୋଧୀ। ବଜେଟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକ ବଞ୍ଚିବା ବଜେଟ କରାଯାଇଛି କି ବୋଲି ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନ। ଉତ୍ସାହହୀନ ଓ ନୀତିହୀନ ବଜେଟ କହିଲା କଂଗ୍ରେସ। ନିର୍ମଳାଙ୍କ ବଜେଟ୍ ବୁଡ଼ାଇଲା ଷ୍ଟକ୍ ମାର୍କେଟ। ଦିନକରେ 1600 ପଏଣ୍ଟରୁ ଅଧିକ ହ୍ରାସ ପାଇଲା ସେନ୍ସେକ୍ସ। ନିଫ୍ଟି 519 ପଏଣ୍ଟକୁ ହ୍ରାସ। ଅର୍ଥମନ୍ତ୍ରୀଙ୍କ ଭାଷଣ ଆରମ୍ଭରେ ଉପର ମୁହାଁ ଥିଲା ଷ୍ଟକ୍ ମାର୍କେଟ। ଏଣେ ଆହୁରି ଖସିଲା ସୁନା ଓ ରୂପା ଦର। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ଘଟଣା ଅଭିଯୁକ୍ତ ସିପୁ କୁମାର ଏନକାଉଣ୍ଟର କଲା ପୁଲିସ। ବିହାର ପାଟନାରୁ ସିପୁ ହୋଇଥିଲା ଗିରଫ। ବଡ଼ବିଲ ଟାଙ୍କୁରା ଜଙ୍ଗଲରେ ଖସି ଯାଉଥିବା ବେଳେ ବଡ଼ବିଲ ପୁଲିସ କରିଛି ଏନକାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ମେଡିକାଲରେ କରାଯାଇଛି ଭର୍ତ୍ତି। ତାଠାରୁ ଦେଶୀ ବନ୍ଧୁକ ଓ 20,000 ଟଙ୍କା ହୋଇଛି ଜବତ। ଏବଂ ସୁବର୍ଣ୍ଣପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ତିନି ଜିଲ୍ଲାରେ ଟେକ୍ସଟାଇଲ ମିଲ୍ ହେବ କହିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ହେବ ଟେକ୍ସଟାଇଲ ମିଲ୍। କପା ଉତ୍ପାଦନକାରୀ ତିନି ଜିଲ୍ଲାରେ ହେବ ଟେକ୍ସଟାଇଲ ମିଲ୍।